ଏବେ ଗୋଟେ ଧର ଲ୍ୟାଣ୍ଡଟେ, ଜମିଟେ କିଣିବାକୁ ଚାହିଁବି ତ ମୁଁ କ'ଣ କ'ଣ ପଦକ୍ଷେପ ନେବି ଯେଉଁଟାକି ମୋତେ ସେଫ୍ ଗାର୍ଡ଼ କରିବ, ସେଫଲି ମୁଁ ସେଇଟା କିଣିପାରିବି?
ଦେଖନ୍ତୁ, ସେତେ ବେଶୀ ତ ମୋତେ ଇଏ ନାହିଁ, ବଟ୍ ଫର୍ଷ୍ଟ ଜିନିଷ ହେଉଛି କ୍ରାଇଟେରିଆ କିଛି ଅଛି, ଯେମିତି ଟ୍ରାଇବାଲ୍ ଲ୍ୟାଣ୍ଡ ନର୍ମାଲି ଟ୍ରାନ୍ସଫର୍ ହେଇପାରେ ନାହିଁ। ଟ୍ରାଇବାଲ୍ ପିପଲ୍ ଭିତରେ ହେଇପାରିବ, ଜେନେରାଲ ମାନଙ୍କ ଭିତରେ ହେଇପାରିବ ନାହିଁ। ଫରେଷ୍ଟ ଲ୍ୟାଣ୍ଡ ସେଇଟା ଆପଣ କିଣିପାରିବେ ନାହିଁ, ଗୋଚର ଭୂମି ସେଇଟା କିଣିପାରିବେ ନାହିଁ। କେବଳ ପ୍ରାଇଭେଟ୍ ଲ୍ୟାଣ୍ଡର ହିଁ ଓନରସିପ୍ ଟ୍ରାନ୍ସଫର୍ ହେବ। ଆପଣଙ୍କୁ ଫର୍ଷ୍ଟ ତ କଣ୍ଟାକ୍ଟ କରିବାର ଅଛି ରେଭିନ୍ୟୁ ଅଫିସରେ ଯେ ତାର ଯେଉଁ କିମ୍ବା ଭୁଲେଖ, ଏବେ ଯେଉଁ ଭୁଲେଖ ଆପ୍ ବି ଅଛି, ଭୁଲେଖ ଆପ୍ରେ ବି ଆପଣ ଦେଖିପାରିବେ ପର୍ଟିକୁଲାର ଏରିଆ କେଉଁଟା, ତାର ସାଇଡ଼୍ରେ ରୋଡ଼୍ସ ଅଛି କି ନାହିଁ, ସେଟା ଗୋଚର ଜମି କି କିମ୍ବା ଘରବାଡ଼ି ପ୍ଲଟ୍ କି।
ଭୁଲେଖ ଆପ୍ରେ ସେଗୁଡ଼ା ସବୁ ମେନସନ୍ ଅଛି?
ସବୁ ମେନସନ୍ ଅଛି। ଆପଣ ଯେଉଁ ROR ଗୋଟେ ଯେଉଁଟା ଆମେ ଖତିଆନ କହୁ, ସେ ଖତିଆନରେ ପୁରା କ୍ଲିୟରଲି ମେନସନ୍ ଅଛି ୟାର ଏତିକି ଲ୍ୟାଣ୍ଡ ଅଛି, ଏଇ ଟାଇପ୍ର ଲ୍ୟାଣ୍ଡ, ସପୋଜ ଘରବାଡ଼ି ପ୍ଲଟ୍, ତ ଆପଣ ଘରବାଡ଼ି ପ୍ଲଟ୍ ହିଁ ବାଇ ସେଲ୍ କରିବେ। ସେସବୁ କ୍ଲିୟରଲି ମେନସନ୍ ଅଛି, ତାକୁ ଆପଣ ଫଲୋ କରନ୍ତୁ। ଆଉ ନିୟରେଷ୍ଟ ଯିଏ ବି ରେଭିନ୍ୟୁ ଅଫିସର୍ସ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଇଜିଲି ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି।